ଉତ୍କର୍ଷ ଓଡ଼ିଶା ଭଳି ମେଗା ଇଭେଣ୍ଟ ଆୟୋଜନ କରି ନିବେଶକକାରୀଙ୍କୁ ଓଡ଼ିଶାକୁ ଡକାଇଲେ ସରକାର। ହେଲେ ଆଉ ରୋଚକ ଖବର ଏବେ ସାମ୍ନାକୁ ଆସିଛି। ଓଡ଼ିଶାରେ ଥିବା ଛଅଟି ବଡ଼ ଲାବୋରେଟୋରୀକୁ ଶାଗମାଛ ଦରରେ ବିକ୍ରି କରିଦେଇଛି ଶିଳ୍ପ ବିଭାଗ। ଏ ସମ୍ପର୍କିତ ସମସ୍ତ କାଗଜପତ୍ର କାମ ଗତକାଲି ସରିଛି। ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କ ଉପସ୍ଥିତିରେ ଏହି କମ୍ପାନୀକୁ ପିପି ମୋଡ୍ରେ ଦେଇଛନ୍ତି ସରକାର। ଏମ୍ଏସ୍ଏମ୍ଇ ଅଧୀନରେ ଥିବା ଇପିଏମ୍ ବା ଏକ୍ସପୋର୍ଟ ପ୍ରମୋସନ ମାର୍କେଟକୁ ଅନ୍ୟ ହାତକୁ ଟେକି ଦେଇଛନ୍ତି। ବଲାଙ୍ଗୀର, କଟକ, ଅନୁଗୁଳ, ବାଲେଶ୍ୱର, ରାଉରକେଲା, ବ୍ରହ୍ମପୁରରେ ଥିବା ଇପିଏମ୍କୁ ବିକି ଦେଇଛନ୍ତି ସରକାର। ଚୋକ୍ସି ପ୍ରାଇଭେଟ ଲିମିଟେଡ୍କୁ ଦୁଇଟି ଏବଂ ଆଇଡିଏଫ୍ସି ପ୍ରାଇଭେଟ ଲିମିଟେଡ୍କୁ ବାଙ୍ଗାଲୋରକୁ ବିକ୍ରି କରାଯାଇଛି। ହେଲେ କାହିଁକି ବିକ୍ରି କରାଗଲା, ଏହାର ଉଦ୍ଦେଶ୍ୟ କ'ଣ, ତାହା ବିଭାଗ ସ୍ପଷ୍ଟ କରାଯାଇ ନାହିଁ। ଇପିଏମ୍ ଲାବୋରେଟୋରୀ ଅଧୀନରେ କାମ କରୁଥିବା କର୍ମଚାରୀ ଏବେ ଚିନ୍ତାରେ। କ'ଣ ହେବ ସେମାନଙ୍କର ଭାଗ୍ୟ ଭବିଷ୍ୟତ? ଇପିଏମ୍ ଲାବୋରେଟୋରୀର କାମ ହେଉଛି ବିଭିନ୍ନ ଉତ୍ପାଦର ମାନ ନିର୍ଦ୍ଧାରଣ କରିବା, ନାମ ନିର୍ଦ୍ଧାରଣ କରିବା।